ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 61ରେ ବହୁତ ବହୁତ ସ୍ୱାଗତ। ଆମେ 60 ନମ୍ବର ଏପିସୋଡ଼ରେ ଆଲୋଚନା କରିଥିଲେ କି ମୁଣ୍ଡବିନ୍ଧା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ବହୁତ ଜୋରେ ପ୍ରତିଦିନ କିମ୍ବା ସପ୍ତାହରେ 2ରୁ 3 ଥର ମୁଣ୍ଡବିନ୍ଧା ହେଉଛି, ତାହେଲେ ଆମେ କ'ଣ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ରେଗୁଲାର ବେସିସ୍ରେ ମୁଣ୍ଡବିନ୍ଧା ହେଉଛି, ତାହେଲେ ଆଜି ଆମେ ଯାହା ବି ଉପାୟ କହୁଛୁ, ତାକୁ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମ ଜିନିଷ ହେଉଛି, ଆପଣ ହାତ ମୁଠାରେ ମୁଠାଏ ଆପଣ ଡାଲଚିନି ନେବେ, ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବେ। ସେଇ ପାଉଡ଼ରରୁ ଆପଣ ଗୋଟେ ଛୋଟ ଚାମଚ ନେବେ, ସେଥିରେ ଅଳ୍ପ ଟିକେ ପାଣି ଠୋପା ଦେଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର ମଥାରେ ଲଗେଇବେ ଏବଂ ତାକୁ ପୁରା ନ ସଫା ହେବା ଯାକେ ଲଗେଇକି ରଖିବେ। ଯେତେବେଳେ ତା'ର ଇଫେକ୍ଟ କମିଯିବ, ଆପଣ ତାକୁ ନର୍ମାଲ ପାଣିରେ ପୋଛିଦେବେ। ହେଲେ ଦେଖିବେ, ଆପଣଙ୍କର ଯଦି ମୁଣ୍ଡ ବିନ୍ଧା ହେଉଛି, ତାହେଲେ ମୁଣ୍ଡ ବିନ୍ଧା କିପରି ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କିନ୍ତୁ ଯଦି ଆପଣ ଡାଲଚିନି ବ୍ୟବହାର ନ କରିବାକୁ ଚାହାନ୍ତି, ତାହେଲେ ଆପଣ ଅଦାକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ଛୋଟ ଖଣ୍ଡ ଅଦା, ମାନେ 1 ଇଞ୍ଚ ଅଦାକୁ ନେବେ, ତାକୁ ଆପଣ କୋରିଦେବେ, ମାନେ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିକି ତାର ଆପଣ ଜୁସ୍ କାଢ଼ିବେ। ସେହି ଜୁସ୍ରେ ଆପଣ ଅଧା ଛୋଟ ଚାମଚ ମହୁ ଏବଂ ସେଥିରେ ଯଦି ଆପଣ ଗୋଟେ ଖଣ୍ଡ ଲେମ୍ବୁକୁ ଚିପୁଡ଼ିକି ତାକୁ ରେଗୁଲାର ବେସିସ୍ରେ ପିଅନ୍ତି, ତାହେଲେ ସେଇଟା ଆପଣଙ୍କର ମୁଣ୍ଡ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଲବଙ୍ଗକୁ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଯେଉଁ ମୁଣ୍ଡ ବ୍ୟଥା ହେଉଥିବ, ମୁଣ୍ଡ ବ୍ୟଥା ସମସ୍ୟା ଦୂର ହେଇଯିବ। ତା ପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ 4-5ଟି ଲବଙ୍ଗ ନେଇଯିବେ, ତାକୁ ଟିକେ ଛେଚିଦେବେ। ଛେଚି ଦେଲା ପରେ ତାକୁ ଆପଣ ଗୋଟେ ଗାମୁଛା କିମ୍ବା ଗୋଟେ ହ୍ୟାଙ୍କିରେ, ଗୋଟେ ହାତ ପୋଛାରେ ଆପଣ ତାକୁ ର୍ୟାପ୍ କରିଦେବେ। ର୍ୟାପ୍ କରିସାରି ତାକୁ ଯଦି ଆପଣ ପ୍ରତି 10-15 ମିନିଟ୍ରେ ଥରେ ଶୁଙ୍ଘନ୍ତି, ଲବଙ୍ଗର ଯେଉଁ antibacterial, anti fungal, anti viral property ରହିଛି, ସେଇଟା ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଏଇ ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ଏଥିରେ ମଧ୍ୟ ଭଲ ନ ହୁଏ, ତାହେଲେ ଜମା ହେଲେ ଅବହେଳା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚିକିତ୍ସା କରାଇ ନେବେ ଏବଂ ଜାଣିନେବେ କି କେଉଁ ପାଇଁକି ଆପଣଙ୍କ ମୁଣ୍ଡ ବ୍ୟଥା ହେଉଛି। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଧୂମ୍ରପାନ କରୁଥାନ୍ତି, ମଦ୍ୟପାନ କରୁଥାନ୍ତି ଆଉ ରାତିରେ ଠିକ୍ ଭାବରେ ଶୁଅନ୍ତି ନାହିଁ, ତାହେଲେ ଏହିସବୁ ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବେ। ତା ସହିତ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବେ, ହେଲେ ସିଏ ମଧ୍ୟ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ଆମ ହୃଦୟ କିମ୍ବା ଆମ ହାର୍ଟରେ ଯଦି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ତାହେଲେ ସେଇ ଅସୁବିଧା ସୃଷ୍ଟି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।